ଆଜି ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ ପାଇଁ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ 8ଟା 45 ମିନିଟ୍ ସମୟରେ ସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆଠାରେ ପହଞ୍ଚିବେ। ସେଠାରୁ କାର୍ ଯୋଗେ କଡ଼ା ସୁରକ୍ଷା ଭିତରେ ଭିଆଇପି ରୋଡ୍ ଓ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରାଯିବ। ରାଷ୍ଟ୍ରପତି ଶ୍ରୀମନ୍ଦିର ପ୍ରବେଶର ପ୍ରାୟ 30 ମିନିଟ୍ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଅନ୍ୟ କୌଣସି ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏହି ସମୟରେ ପାଳିଆ ସେବକ, ମନ୍ଦିର କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ସମେତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ସିଂହଦ୍ୱାର ନିକଟରେ ଗଜପତି ମହାରାଜଙ୍କ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ରତ୍ନ ସିଂହାସନ ନିକଟରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ। ଏହାପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଶ୍ରୀମନ୍ଦିର ଦର୍ଶନ ସାରି ଦିନ 10ଟା 25 ମିନିଟ୍ରେ କୋଣାର୍କରେ ପହଞ୍ଚିବେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ ପରେ ଓଟିଡିସି ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଏହାପରେ ଅପରାହ୍ନ 4ଟା 15 ମିନିଟ୍ରେ ସେଠାରୁ ରାଷ୍ଟ୍ରପତି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଶ୍ରୀମନ୍ଦିର ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ କାର୍ଯ୍ୟକ୍ରମ ରହୁଛି, ତା ସହିତ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ସୂର୍ଯ୍ୟ ମନ୍ଦିର ଏବଂ ଶ୍ରୀମନ୍ଦିରରେ ପାଖାପାଖି ଅଧଘଣ୍ଟା ଧରି ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ତ ପ୍ରଶାସନ ପକ୍ଷରୁ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ?
ରୀମା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ମହାମହିମ ରାଷ୍ଟ୍ରପତି ପୁରୀ ଆଜି ଗ୍ରସ୍ତ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାର ଭିତରେ ଆମେ ଯଦି କହିପାରିବା, ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଯଦି ଆମେ ଫୋକସ୍ ଦେବା, ସୁରକ୍ଷା ବ୍ୟବସ୍ଥାକୁ ଯଦି ଫୋକସ୍ ଦେବା, ତାହେଲେ ହୁଏତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହିତ ଅଫିସର 250 ଜଣ ଅଛନ୍ତି ଏବଂ ଏଥିସହିତ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର 8 ଜଣ ଅଛନ୍ତି, ଏସ୍ପି ର୍ୟାଙ୍କର 5 ଜଣ ଅଛନ୍ତି ଏବଂ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାହିଁକିନା ଆପଣ ଜାଣିଥିବେ ବ୍ଲୁ ବୁକ୍ ଆଧାରରେ ଏଠି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ରାଷ୍ଟ୍ରପତିଙ୍କୁ ଏବଂ ବିଶେଷ ଭାବେ ଯେଉଁ କୋଣାର୍କରେ ମଧ୍ୟ ସେହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯାହା ଗ୍ରସ୍ତ ରହିଛି, ପୁରୀ ହେଲିପ୍ୟାଡ଼ 8ଟା 45ରେ ପହଞ୍ଚିବା ପରେ 8ଟା 55 ସେଠୁ ଛାଡ଼ିବେ ଏବଂ ଶ୍ରୀମନ୍ଦିରରେ 9ଟା 5ରୁ 9ଟା 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ପୂଜାର୍ଚ୍ଚନା କରିବେ। ବିଶେଷ ଭାବେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ମହାପ୍ରଭୁଙ୍କ ଦର୍ଶନର କାର୍ଯ୍ୟକ୍ରମ ରହିଛି, ଏନେଇ ସେବାୟତମାନେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ ଏଠି। ଏବଂ ବିଶେଷ ଭାବେ ମୋ ସହିତ ଅଛନ୍ତି ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଅଛନ୍ତି ସେବାୟତ, ଅଛନ୍ତି ବରିଷ୍ଠ ସେବାୟତ। ଆମେ ଆଲୋଚନା କରିବା। ଶରତବାବୁ, କେତେ ଆପଣମାନେ ଅପେକ୍ଷା କରିଛନ୍ତି, ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କୁ ସ୍ୱାଗତ କରିବେ, ଆପଣମାନେ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଏଇଟା ହେଉଛି ଦ୍ୱିତୀୟ ଗସ୍ତ ରହିଛି ପୁରୀ?
ଦେଖନ୍ତୁ, ଭାରତବର୍ଷର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସୁଛନ୍ତି। ଏଇଟା ତାଙ୍କର ନୂଆ ନୁହେଁ। ଅତୀତରେ ମଧ୍ୟ ସିଏ ଆଉ ଦୁଇଥର ବା ଗୋଟେ ଥର ଆସିଥିଲେ ଶ୍ରୀମନ୍ଦିରକୁ। ତେଣୁ ଆଜି ଯେତେବେଳେ ସିଏ ଆସିକରି ପହଞ୍ଚୁଛନ୍ତି, ତେଣୁ ପ୍ରଥମ ନାଗରିକଙ୍କୁ ପ୍ରଥମ ସେବକ ଯିଏ ଅଛନ୍ତି ଆମର ପୁରୀର ଗଜପତି ମହାରାଜା, ସିଏ ମଧ୍ୟ ତାଙ୍କୁ ସ୍ୱାଗତ କରିବେ ସିଂହଦ୍ୱାର ନିକଟରେ ପୁଷ୍ପଗୁଚ୍ଛ ଦେଇକରି, ସେ ବ୍ୟବସ୍ଥା କରାଯାଇଛି। ଏବଂ ଶ୍ରୀମନ୍ଦିର ଆଭ୍ୟନ୍ତରରେ ସମସ୍ତ ବିଜୁଳି ବତି ଗୁଡ଼ିକ ଉଦ୍ଭାସିତ ହୋଇକରି ଜଳୁଛି, ସମସ୍ତ ପରିବେଶକୁ ପରିଷ୍କାର ରଖାଯାଇଛି ଏବଂ ଶୁଭ୍ର ଧଳା ବର୍ଣ୍ଣର ରଙ୍ଗ ରଙ୍ଗାଯାଇଛି, ଯେମିତିକି ଖରାରେ ଗୋଡ଼ ନତାତିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ଅବକାଶ ନୀତି ଚାଲିଛି। ଏହି ଅବକାଶ ହେଉଛି ସ୍ନାନ ନୀତି। ତେଣୁ ଏହି ସ୍ନାନ ସମୟରେ ମହାପ୍ରଭୁ ଯେଉଁ ଅବକାଶ ଲୁଗା ପିନ୍ଧିଥିବେ, ସେଇ ଅବସ୍ଥାରେ ମହାପ୍ରଭୁ ଆଉ ଏକ ଘଣ୍ଟା ବସିବେ। ବସିବା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ବେଶ ବଢ଼ିବ, ଗୋପାଳ ବଲ୍ଲଭ ବଢ଼ିବ ଏବଂ ଏହି ସମୟରେ ଗର୍ଭଗୃହରେ ରାଷ୍ଟ୍ରପତି ମହୋଦୟ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ।
ଏବଂ ବିଶେଷ ଭାବେ ସେହି ସମୟରେ ମଧ୍ୟ ସାଧାରଣ ଭକ୍ତଙ୍କର ମଧ୍ୟ ଦର୍ଶନ ବନ୍ଦ ରହିବ।
ସାଧାରଣ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଉ ବୋଧେ ଅଧଘଣ୍ଟା ପରେ ଭକ୍ତମାନଙ୍କର ଦର୍ଶନକୁ ବାରଣ କରାଯିବ ସୁରକ୍ଷା ଦୃଷ୍ଟିରୁ। ଏକ ଘଣ୍ଟା ପରେ ରାଷ୍ଟ୍ରପତି ମହୋଦୟ ଯେତେବେଳେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ, ତାପରେ ଅନ୍ୟ ଭକ୍ତମାନଙ୍କୁ ସବୁ ପୁଣି ମନ୍ଦିର ଭିତରେ ପ୍ରବେଶ ସୁଯୋଗ ମିଳିବ।
ନିହାତି ପକ୍ଷେ ରୀମା, ଯାହା ଆପଣ ଶୁଣୁଥିଲେ, ଯାହା ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା କହୁଥିଲେ, ଯାହା ନୀତି ଶ୍ରୀମନ୍ଦିର ଶୃଙ୍ଖଳିତ ଚାଲିଛି, 4:30ରେ ଦ୍ୱାରଫିଟା ନୀତି ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଅବକାଶ ନୀତି ବର୍ତ୍ତମାନ ଚାଲିଛି। ଏହି ଅବସ୍ଥାରେ ହିଁ ରହିବେ ଏବଂ ତାପରେ ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନର ବ୍ୟବସ୍ଥା ରହିଛି। ଏବଂ ସିଧାସଳଖ ଭାବେ ଆମେ ନୀତି ପ୍ରଶାସକ ଅଛନ୍ତି ଶ୍ରୀମନ୍ଦିରର, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ନୀତି କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, କ'ଣ ରହିଛି ନୀତି, ତାପରେ ମଧ୍ୟ ବିଶେଷ ଭାବେ ଆଲୋଚନା କରିବା। ଏବଂ ଦେଖନ୍ତୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି ଏବଂ ଯାହାକି ମୋ ସହିତ ନୀତି ପ୍ରଶାସକ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଯାହାକି ସାର୍, କିଭଳି ରହିଛି ଏବଂ ତାର ଭିତରର କାର୍ଯ୍ୟକ୍ରମ କିଭଳି ରହିଛି?
କରିବା ପରେ ମା ବିମଳାଙ୍କ ମନ୍ଦିର ଦର୍ଶନ କରିବେ ଏବଂ ମା ମହାଲକ୍ଷ୍ମୀଙ୍କ ଦର୍ଶନ ସାରି ଫେରିବେ।
ଏ ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ କୌଳିକ ପଣ୍ଡା ଉପସ୍ଥିତ ରହିବେ। ଦସ୍ତଖତ ତାଙ୍କର ଯୋଉ
କିଭଳି ରହିବ ତା ଭିତରେ?
କୌଳିକ ପଣ୍ଡା ତାଙ୍କର ରହିବେ, ଯାହା ଅଛି ତାଙ୍କର ଯେଉଁଟା ପାରମ୍ପରିକ।
ସେବା ସେଟା ସେ ପ୍ରଦାନ କରିବେ।
ସାର୍, କିଭଳି ପୂଜାର୍ଚ୍ଚନା କରାଯିବ? କିଭଳି ପୂଜାର୍ଚ୍ଚନା କରାଯିବ?
ପୂଜାର୍ଚ୍ଚନା ଯାହା ବିଧି ମୁତାବକ ମହାମହିମଙ୍କର ପୂଜା
ଆଲୋଚନା କରୁଥିଲେ, ଯାହାକି ନୀତି ପ୍ରଶାସନ କହିବା କଥା, ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ, ସେହି ସ୍ଥାନରେ ଉପସ୍ଥିତ ରହିବେ ଏବଂ ଏଥିସହିତ ଯେଉଁ ଶ୍ରୀମନ୍ଦିରର ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ସବୁଠାରୁ ବଡ଼ କଥା ଗଜପତି ମହାରାଜ ରହିବେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ। ଗଜପତି ମହାରାଜ ତାଙ୍କୁ ଯେଉଁ ଉପଢୌକନ ଦେବେ ଏବଂ ଖଣ୍ଡୁଆ ଦେଇକି ତାଙ୍କୁ ସ୍ୱାଗତ କରିବେ। ଏଠି ମନ୍ଦିରକୁ ଯିବା ସମୟରେ ମଧ୍ୟ ସିଏ ମଧ୍ୟ ଉପସ୍ଥିତ ରହିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କିଭଳି ଭାବରେ କଡ଼ା ସୁରକ୍ଷା ସହିତ କିଭଳି ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ରୀମା ବଡ଼ କଥା ହେଲା, ଯେହେତୁ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାକୁ ଦୃଷ୍ଟିରେ ରଖିକି ପୁରା ସଜାବଟ କରାଯାଇଛି। ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଗୋଟେ ଫୁଲରେ ସଜେଇ ଦିଆଯାଇଛି ଏବଂ ବଡ଼ଦାଣ୍ଡକୁ ମଧ୍ୟ ଏକ ପ୍ରକାର ସଜେଇ ଦିଆଯାଇଛି। ନିହାତି ପାଖେ ଦେଖନ୍ତୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏଠି ସୁରକ୍ଷା କର୍ମୀମାନେ କିଭଳି ଭାବରେ ମୁତୟନ ହେଲେଣି, ଏବେ ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ମହାମହିମ ରାଷ୍ଟ୍ରପତିଙ୍କୁ ଏଠି କିଭଳି କଡ଼ା ସୁରକ୍ଷା ବଳୟ ମଧ୍ୟରେ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ଯିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ କହିପାରିବା ନିହାତି ପକ୍ଷେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖିକି ଚଳଚଞ୍ଚଳ ରହିଛି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ସମସ୍ତେ ଡଗ୍ ସ୍କ୍ୱାଡ୍ କହିବା, ଯେଉଁ ସିକ୍ୟୁରିଟି ସୁରକ୍ଷା ବଳୟ କଥା କହିବା, ଅଧିକାରୀମାନଙ୍କ କଥା କହିବା, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କାହିଁକିନା ଆପଣ ଜାଣନ୍ତି, ଯେହେତୁ ପ୍ରାୟତଃ ଏସ୍ପି ର୍ୟାଙ୍କର 5 ଜଣ ଅଫିସର ମୁତୟନ ହେଉଛନ୍ତି ଏବଂ ଆଡ଼ିସନାଲ ଏସ୍ପି ର୍ୟାଙ୍କର ପ୍ରାୟତଃ ରହିଛନ୍ତି 8 ଜଣ ରହିଛନ୍ତି ଏବଂ ବିଶେଷ ଭାବେ ସମସ୍ତେ ବେଶ ଗୁରୁତ୍ୱର ସହିତ ସୁରକ୍ଷା ବ୍ୟବସ୍ଥାକୁ ବେଶ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଆମେ ଆଲୋଚନା କରିବା, ମୋ ସହିତ ମଧ୍ୟ ଯାହାକି ଉନ୍ନୟନ ପ୍ରଶାସକ ସାର୍ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କିଭଳି କେତେ ପ୍ରସ୍ତୁତି ଆପଣ ଅଛନ୍ତି? ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି।
କାର୍ଯ୍ୟ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଯାଇଛି, କାରଣ ଆପଣ ଜାଣିଥିବେ 9:05ରେ ମହାମହିମ ରାଷ୍ଟ୍ରପତି ଏଠି ପଧାରିବେ ଆଣ୍ଡ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି।
ଯେହେତୁ ସାର୍ ଭାରତର ପ୍ରଥମ ନାଗରିକ, ଆପଣଙ୍କ ମନରେ ମଧ୍ୟ ବେଶୀ ଉତ୍ସାହ ଥିବ, ମହାମହିମ ରାଷ୍ଟ୍ରପତି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସଜାବଟ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ 7:30ରେ ଦର୍ଶନ, ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ମନ୍ଦିରକୁ ଶୋଧ କରାଯିବ, କୌଣସି ସର୍ବସାଧାରଣ ମନ୍ଦିର ଭିତରେ ଉପସ୍ଥିତ ରହିବନି। କେବଳ ଯେଉଁମାନେ ପାଳିଆ ସେବକ ରହିଛନ୍ତି, ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କର ପାସ୍ ଏସ୍ପି ପୁରୀ ଦେଇଛନ୍ତି, ସେଇ ପାସ୍ ଅନୁସାରେ ସେତିକି କର୍ମଚାରୀ କେବଳ ରହିପାରିବେ, ସେତିକି ସେବକ ରହିପାରିବେ, ବାକି ଅନ୍ୟମାନଙ୍କୁ ମନ୍ଦିର ଭିତରୁ ବାହାର।
ସମୟ ଧରି ଶ୍ରୀମନ୍ଦିର ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ?
ହଁ, ପାଖାପାଖି 7:30ରୁ 10 ପର୍ଯ୍ୟନ୍ତ ବନ୍ଦ ରହିବ।
ନିହାତି ପକ୍ଷେ ରିମା, ଆପଣ ଯାହା ଶୁଣୁଥିଲେ ଯେ 7:30ରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ତାପରେ ଶ୍ରୀମନ୍ଦିରକୁ ଶୋଧ କରାଯିବ, କେବଳ ଯେଉଁମାନେ ପାସ୍ ଧରିଥିବେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ମୋଟାମୋଟି ପ୍ରାୟତଃ ଯାହା ମହାମହିମ ରାଷ୍ଟ୍ରପତିଙ୍କର ଦର୍ଶନ ସାରି ଫେରିବା ପରେ ହିଁ ସାଧାରଣ ଭକ୍ତଙ୍କୁ ପ୍ରବେଶ ଦିଆଯିବ। ତେବେ ଯାହା ହେଉନା କାହିଁକି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି ମହାମହିମ
ରାଷ୍ଟ୍ରପତିଙ୍କୁ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।